କେନ୍ଦ୍ରାପଡ଼ା ଜିଲ୍ଲାର ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା ବିରଳ ଅଲିଭ ରିଡଲେଙ୍କ ପାଇଁ ପ୍ରସିଦ୍ଧ। କଇଁଛଙ୍କ ସୁରକ୍ଷା ପାଇଁ ଏଠାରେ ବର୍ଷ ତମାମ ଯନ୍ତ୍ରଚାଳିତ ଡଙ୍ଗା ଓ ମାଛ ଧରା ଉପରେ ଲାଗୁ ହୋଇଛି କଟକଣା। କିନ୍ତୁ ଏହାକୁ ଉଲ୍ଲଂଘନ କରି ମାଛ ମାରିବା ଦ୍ୱାରା ଟ୍ରଲର ମାଡ଼ରେ କଇଁଛମାନେ ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ବନ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ବିରଳ ଅଲିଭ ରିଡଲେ କଇଁଛମାନଙ୍କର ଏନ୍ତୁଡ଼ି ଶାଳ ରୂପେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ଦୁଃଖର ବିଷୟ, ଏଇ ଅଲିଭ ରିଡଲେ କଇଁଛମାନଙ୍କର ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଛି। ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି, ଏ ସାତଭାୟା ସମୁଦ୍ର ଉପକୂଳରେ ବିରଳ ଅଲିଭ ରିଡଲେ କଇଁଛ ମୃତ୍ୟୁବରଣ କରିଛି। ଏ ହେଉଛି ସେଇ ବିରଳ ଅଲିଭ ରିଡଲେ କଇଁଛ ଯାହା ପାଇଁ ବନ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏହାର ସୁରକ୍ଷା ଦେବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ ଏବଂ ତଟରକ୍ଷୀ ବାହିନୀ ଏ କଇଁଛମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ କଡ଼ା ପ୍ରହରା ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ବନ ବିଭାଗକୁ ଦୁଇ ଦୁଇଟି ପାୱାର ବୋଟ୍ ଯେଉଁଟା ଯୋଗାଇ ଦିଆଯାଇଛି, ସରକାର ଯୋଗାଇ ଦେଇଛନ୍ତି ସେମାନଙ୍କୁ ସୁରକ୍ଷା ଦେବାରେ। କିନ୍ତୁ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ବନ ବିଭାଗର ସୁରକ୍ଷା ଦେବାରେ ଢିଲା ଅଛି, ଯେଉଁଥିପାଇଁ କି ଏ ବିରଳ ଅଲିଭ ରିଡଲେ କଇଁଛମାନେ ସେ ଜାଲରେ ପଡ଼ି ହେଉ କିମ୍ବା ଟ୍ରଲର ମାଡ଼ରେ ମୃତ୍ୟୁବରଣ କରୁଛନ୍ତି। କେଉଁଠି ନା କେଉଁଠି ବନ ବିଭାଗର ନିଶ୍ଚିତ ଭାବେ ତ୍ରୁଟି ରହିଛି, ଯେଉଁଥିପାଇଁ କି ବିରଳ ଅଲିଭ ରିଡଲେ କଇଁଛ ଶହ ଶହ ସଂଖ୍ୟାରେ ମୃତ୍ୟୁବରଣ କରି ଏ ଉପକୂଳରେ, ସମୁଦ୍ର ଉପକୂଳରେ ଲାଗୁଛନ୍ତି। ତେଣୁକରି ନିଶ୍ଚିତ ଭାବେ ସମୟ ଆସିଛି, ଏଇ ଯେଉଁ 7 ମାସ କଡ଼ାକଡ଼ି କରାଯାଇଛି, ବନ ବିଭାଗ ଏଇଥିରୁ କିଛି ଶିଖିବା ଦରକାର। ଏଇ ଯେଉଁ କଇଁଛ ମୃତ୍ୟୁ ଘଟୁଛି ସେଥିରୁ କିଛି ଶିଖିବା ଦରକାର। ତୁରନ୍ତ କଟକଣାକୁ ଜୋରଦାର କରିକିରି ଏ ମାଛ ମାଫିଆ ମାନେ ଯେଉଁ ଅଛନ୍ତି, ଏମାନେ ଯେଉଁ ମାଛ ଅବାଧରେ ପ୍ରବେଶ କରୁଛନ୍ତି ସମୁଦ୍ର ଭିତରକୁ, ତାପରେ କଟକଣା ଲଗାଇ ସେମାନଙ୍କୁ ଧରିବାରେ ଯଦି ସଫଳ ନ ହେବେ, ତାହେଲେ ଯେଉଁ ବିରଳ ଅଲିଭ ରିଡଲେ କଇଁଛମାନଙ୍କର ଯେଉଁ ଏନ୍ତୁଡ଼ି ଶାଳ ଭାବେ ପରିଚିତ ଗହିରମଥା ଅଭୟାରଣ୍ୟ, ନିଶ୍ଚିତ ଭାବେ ଇଏ କଇଁଛମାନଙ୍କର ମୃତ୍ୟୁ ଘଟୁଛି। ଏଠି ପ୍ରଶ୍ନ ଉଠୁଛି, ଯଦି କଇଁଛମାନଙ୍କର ମୃତ୍ୟୁ ଘଟୁଛି, କୋଟି କୋଟି ଟଙ୍କା ବନ ବିଭାଗର ଖର୍ଚ୍ଚ ହେଉଛି, ତାହେଲେ ସୁରକ୍ଷା ଦେବାରେ ନିଶ୍ଚିତ ଭାବେ ବନ ବିଭାଗ ଫେଲ୍ ମାରିଛି। ସେଥିପ୍ରତି ବନ ବିଭାଗ ସଚେତନ ହେବାର ଆବଶ୍ୟକତା ରହିଛି। ରାଜନଗର ସମୁଦ୍ର ବେଳାଭୂମିରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।